ଜୟ ମା ମାଉଲି ଜୁହାର। ଆଜି ଆମର ବାବୁଗୁଟକର ଏକୋଇଶିଆ ଥିଲା, ସେଥିର୍ଲାଗି ହଳଦୀ ଯିବାକୁ ପଡ଼ଲା। ଯେନ୍ତା ଆମେ ହଳଦୀକେ ପହଞ୍ଚି ଗଲୁ, ସେନ୍ତା ଆମେ ଗୁଟେ କପଡ଼ା ଦୁକାନକେ ଗଲୁ। କପଡ଼ା ଦୁକାନ ଗଲା ପରେ ଆମେ ଏକୋଇଶିଆ ପ୍ୟାଣ୍ଟ ସାର୍ଟ କପଡ଼ା ଦୁଇ ଖଣ୍ଡ ବାଛି ପକାଲୁ। ପ୍ୟାଣ୍ଟ ସାର୍ଟ କପଡ଼ା ବାଛି ସାରିଲା ପରେ ଜରିରେ ଭରି ଭୁରା ଦେସୁଁ। ଦୁକାନର ବାହାରେ ଦେଖସୁଁ ଯେ ଗୋଟେ ଚନା ବାଲା ଚନା ବିକୁଥିସି। ହଳଦୀକେ ଆସବାର ଚନା ନାଇଁ ଖାଇବ, ଏଇଟା ତ ହେଇ ନାଇଁ ପାରେ।
बात तो सही है।
ଆମର ବିଷମ ଭାଇ ତ ଚନା ଦେଖିକରି ତାକର ଲାହା ଥିପି ଯେସି। ଆମେ ଦୁଇ ଲୋକ ଏନ୍ତା ଫଟାଫଟ ଚନା ଖାଇଦେସୁଁ ଯେ ମହା ମୁସ୍କିଲ। ଏତେ ବଢ଼ିଆ, ଏତେ ସ୍ୱାଦ ଲାଗୁଥିସି ଯେ ଫଟାଫଟ ଚନାକେ ଖାଇଦେସୁଁ। ତାପରେ ଆମେ ପ୍ୟାଣ୍ଟ ସାର୍ଟ କପଡ଼ା ଧରସୁଁ ଆର୍ ସିଧା ଘରକେ ଆଏସୁଁ। ଘରକେ ହେଲା ପରେ ଦେଖସୁଁ ଯେ ପୂଜା ଆରମ୍ଭ ହେଇଯାଇଥିସିନ। ଆମର ଭଞ୍ଜା ଗୋଟେ ଯେଡ଼େ ଗିଫ୍ଟ ଆଣିକରି ଆଏସନ୍ ଯେ କୁହୁଡ଼ି ଯାଉଥିସନ୍।
बड़े खतरनाक लोग हैं।
ଆମର ଭଞ୍ଜା ତ ଗିଫ୍ଟ ଦେବା ଲାଗି ତଲମଲି ଯାଉଥିସନ୍। ଯେନ୍ତା ଗିଫ୍ଟ ଦେସନ୍, ସେନ୍ତା ତାକର ମନ ଶାନ୍ତି ଲାଗିଯାଏସି। ଭଲ ଲାଗଲା ଭିଡ଼ିଓ ବେଲେ ଲାଇକ୍ କର, ସବସ୍କ୍ରାଇବ୍ କର।